ଭଦ୍ରକରେ ପୋଲିସର ଫ୍ଲାଗମାର୍ଚ୍ଚ। ଜିଲ୍ଲାପାଳ, ଡିଆଇଜି, ଏସପିଙ୍କ ଉପସ୍ଥିତିରେ ଫ୍ଲାଗମାର୍ଚ୍ଚ କରିଛନ୍ତି ରାପିଡ୍ ଆକ୍ସନ ଫୋର୍ସ। ସୋସିଆଲ୍ ମିଡିଆ ପୋଷ୍ଟକୁ ନେଇ ତୁମୁଳକାଣ୍ଡ ପରେ ଭଦ୍ରକର ୩ଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି ରହିଛି। 48 ଘଣ୍ଟା ଧରି ଇଣ୍ଟରନେଟ୍ କଟକଣା ଜାରି ରହିଛି। ଇଣ୍ଟରନେଟ୍ ସେବା ବନ୍ଦ ରହିଥିବାରୁ ସରକାରୀ ବେସରକାରୀ କାର୍ଯ୍ୟରେ ବାଧା ଉପୁଜିଛି। ପୁରୁଣା ବଜାର ଅଞ୍ଚଳରେ 12 ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ 121 ସଦସ୍ୟ ବିଶିଷ୍ଟ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ରହିଛନ୍ତି। ଧାମନଗର ଓ ଦୋବଲରେ 6 ପ୍ଲାଟୁନ୍ ପୁଲିସ ଫୋର୍ସ ଓ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ବିଭ୍ରାନ୍ତିକର ପୋଷ୍ଟ କରିଥିବା ଅଭିଯୁକ୍ତକୁ ପୁଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଅଶାନ୍ତି କରିବା ସହିତ ପୋଲିସକୁ ଆକ୍ରମଣ, ମାଜିଷ୍ଟ୍ରେଟଙ୍କ ଗାଡ଼ି ଭାଙ୍ଗିବା ଘଟଣାକୁ ନେଇ 7 ଜଣଙ୍କୁ ଗିରଫ କରିଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭଦ୍ରକ ପୁଲିସ, ଏସ୍ପି, ଜିଲ୍ଲାପାଳ ଓ ରାପିଡ୍ ଆକ୍ସନ ଫୋର୍ସ ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା କରିବା ସହିତ ଫ୍ଲାଗମାର୍ଚ୍ଚ କରାଯାଇଛି। ତେବେ ଜିଲ୍ଲାରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛି ଜିଲ୍ଲା ପ୍ରଶାସନ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଧାମନଗର ତହସିଲଦାର ଦୀପକ ଦାସଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ପ୍ରତ୍ୟେକ ସମ୍ବେଦନଶୀଳ ସ୍ଥାନ ବୁଲି ପରିସ୍ଥିତି ଉପରେ ନଜର ରଖିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଓ ଗୁଜବରେ ବିଶ୍ୱାସ ନ କରିବା ପାଇଁ ଲୋକମାନଙ୍କୁ ମାଇକ୍ ଯୋଗେ ସଚେତନ କରାଯାଉଛି।
ଅଶାନ୍ତ ହୋଇପଡ଼ିଥିବା ଭଦ୍ରକକୁ ଏବେ ସ୍ୱାଭାବିକ ପରିସ୍ଥିତିକୁ ଫେରାଇ ଆଣିବା ପାଇଁ ପ୍ରଶାସନ ତରଫରୁ ସହରରେ ଫ୍ଲାଗମାର୍ଚ୍ଚ କରାଯାଉଛି। ଫ୍ଲାଗମାର୍ଚ୍ଚରେ ଜିଲ୍ଲାପାଳ, ଡିଆଇଜି ଏବଂ ଏସ୍ପି ସାମିଲ ହୋଇଛନ୍ତି। ତା ସହିତ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ ରହିଛି, ସାଙ୍ଗରେ ବାହାରିଛନ୍ତି। ବର୍ତ୍ତମାନ ସହରର ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଅଛି, ସେ ଛକ ଗୁଡ଼ିକ ସେମାନେ ବୁଲିବେ ଏବଂ ଫ୍ଲାଗମାର୍ଚ୍ଚ କରିବେ। ଲୋକମାନଙ୍କୁ ସଚେତନ କରାଯିବ, ଲୋକମାନଙ୍କର ଆତ୍ମବିଶ୍ୱାସ କେମିତି ବଢ଼ିବ, ଲୋକମାନେ କେମିତି ଶୃଙ୍ଖଳା ଦିଗକୁ ଗତି କରିବେ ଏବଂ ତା ସହିତ ପରିସ୍ଥିତି କେମିତି ସ୍ୱାଭାବିକ ଆଡ଼କୁ ଆସିପାରିବ, ସେ ନେଇକି ପୋଲିସର ଏବେ ଫ୍ଲାଗମାର୍ଚ୍ଚ ଚାଲିଛି। ଏବଂ ଫ୍ଲାଗମାର୍ଚ୍ଚରେ ସାମିଲ ହୋଇଥିବା ଯବାନମାନେ ସେମାନେ ଯେଉଁ ପହଞ୍ଚୁଛନ୍ତି, ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ବୁଲୁଛନ୍ତି, ବୁଲିବା ପରେ କେମିତି ପରିସ୍ଥିତି ସ୍ୱାଭାବିକ ଆଡ଼କୁ ଯିବ, ଲୋକମାନଙ୍କର ଆତ୍ମବିଶ୍ୱାସ କେମିତି ବଢ଼ିବ, ସେ ତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ପୋଲିସ। ମୋ ସହିତ ଜିଲ୍ଲାପାଳ ଅଛନ୍ତି, କଥା ହେବା। ସାର୍, ଯେଉଁ ଫ୍ଲାଗମାର୍ଚ୍ଚ କରିବାର ଉଦ୍ଦେଶ୍ୟ ସାର୍ କ'ଣ?
ତାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ମଧ୍ୟ ସଚେତନ କରାଇବା ଯେ ଆପଣମାନେ ଆଇନ ହାତକୁ ନେବେ ନାହିଁ, ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ସେଇଟା ହେଉଛି ଉଦ୍ଦେଶ୍ୟ ଯେ ଆମ ପାଖରେ ମଧ୍ୟ ଫୋର୍ସ ଅଛନ୍ତି, ତେଣୁ ଆପଣ ଆଇନ ହାତକୁ ନେବେ ନାହିଁ ଏବଂ ଆପଣ ଜାଣିଛନ୍ତି ଶାନ୍ତି ବଜାୟ ରହିଲେ ପ୍ରଗତି ହେଇପାରିବ। ତେଣୁ ଶାନ୍ତି ରଖିବାଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଶାନ୍ତି କେମିତି ରହିବ, ସ୍ୱାଭାବିକ କେମିତି ପରିସ୍ଥିତି କେମିତି ସ୍ୱାଭାବିକ ହେଇପାରିବ ଏବଂ ତା ସହିତ ଲୋକମାନଙ୍କ ମନରେ କେମିତି ଆତ୍ମବିଶ୍ୱାସ ବଢ଼ିବ, ସେ ନେଇକରି ପୋଲିସ ଫ୍ଲାଗମାର୍ଚ୍ଚ କରୁଛି। ଏବଂ ବର୍ତ୍ତମାନ ସ୍ଥିତି କେମିତି ଅଛି ସେ ବିଷୟରେ କଥା ହେବା ଯେ ବର୍ତ୍ତମାନ ଯେମିତି ଭଦ୍ରକରେ ଏବଂ ଧାମନଗର, ଭଦ୍ରକ ଦୋବଲ ଅଞ୍ଚଳରେ ଟିକେ ଉତ୍ତେଜନା ଥିଲା ଏବଂ ତାକୁ ପ୍ରଶମିତ କରିବା ପାଇଁ ପୋଲିସର ଯେଉଁ ଉଦ୍ୟମ ରହିଥିଲା, ସେ ଉଦ୍ୟମ ନେଇକରି ଆଜି ଚାଲିଛି ଫ୍ଲାଗମାର୍ଚ୍ଚ ଚାଲିଛି। ଏବଂ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ରହିଛି, ଯେମିତିକି ଯେଉଁ ନଙ୍ଗା ମହଲା ଏବଂ ତା ସହିତ ସନ୍ଥେଇ ଛକ ଆଉ ପୁରୁଣା ବଜାର ଏବଂ ଚନ୍ଦନ ବଜାର, ଏସବୁ ଅଞ୍ଚଳରେ ବୁଲୁଛନ୍ତି ଏବଂ ତା ସହିତ ଫ୍ଲାଗମାର୍ଚ୍ଚ କରି ଲୋକମାନଙ୍କୁ ସଚେତନ କରାଯାଉଛି। ଯାହା ସୂଚନା ମିଳୁଥିଲା ଯେ ଆମେ କଥା ହେବା, ଡିଆଇଜିଙ୍କ ସହିତ କଥା ହେବା। ସାର୍, ସ୍ଥିତି ଏବେ ସାର୍ କେମିତି ଅଛି ବର୍ତ୍ତମାନ?
ଏବେ ଦେଖୁଛନ୍ତି ଆପଣ, ଆମେ ଫ୍ଲାଗମାର୍ଚ୍ଚ କରୁଛନ୍ତି ଏଠି ପୁରୁଣା ବଜାର ପୁଲିସ ଷ୍ଟେସନ ଏରିଆରେ। ସ୍ଥିତି କଣ୍ଟ୍ରୋଲରେ ଅଛି। और 163 ବି जो BNSS अभी ଇମ୍ପ୍ଲିମେଣ୍ଟ ପ୍ରୋମୁଲଗେଟେଡ୍ ଅଛି। और ଆମେ ପିସ୍ ଫେରାଇ ଆଣିବା ପାଇଁ ଆମକୁ ଦୁଇ କମ୍ପାନୀ RF ମଧ୍ୟ ମିଳିଛି, ରାପିଡ୍ ଆକ୍ସନ୍ ଫୋର୍ସ ଆମର ଏବେ ଫ୍ଲାଗମାର୍ଚ୍ଚ କରୁଛନ୍ତି।
ସାର୍, ଯେଉଁ ଇଣ୍ଟରନେଟ୍ ବନ୍ଦ ରହିଛି ଏବଂ ତା ସହିତ ଯେଉଁ ଅଞ୍ଚଳରେ 163 ଧାରା ଜାରି ରହିଛି, କେବେ ସୁଦ୍ଧା ଉଠାଯାଇପାରିବ ବୋଲି ଚିନ୍ତା କରୁଛି?
ସେଇଟା ସିଚୁଏସନ୍ ଆସେସ୍ କରିକି କରିବୁ।
ଇଣ୍ଟରନେଟ୍ ବିଷୟରେ?
ସିଚୁଏସନ୍ଟାକୁ ଆସେସ୍ କରିକି ଆମେ କରିବୁ। ଏବେ ତ 48 ଆୱାର୍ସ ପାଇଁ ବନ୍ଦ ଅଛି ଆମର ଏଇଟା।
ସାର୍, ଯେଉଁ ଗିରଫ କରାଗଲା ଗତକାଲି, ଯେଉଁ ଗିରଫ ହେଇଥିଲା ଯେଉଁ ଅଭିଯୁକ୍ତ, ଆଉ କେହି ଗିରଫ ହେଇଛନ୍ତି ଗତକାଲି?
7 ଜଣ ଅଲରେଡ଼ି ଗିରଫ ହେଇକି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, 7 ଆକ୍ୟୁଜ୍ଡ ପର୍ସନ୍ସ। ମେନ୍ ଆକ୍ୟୁଜ୍ଡ ଯେଉଁ ଇଏରୁ ଯେଉଁ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ, ତାକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି।
ଯେ ଶୁଣିଥିଲେ ଯେ ଗତକାଲି 7 ଜଣ ଗିରଫ ହେଇଥିଲେ ଏବଂ ତା ସହିତ ଯେ ମୁଖ୍ୟ ଅଭିଯୁକ୍ତ ସେ ମଧ୍ୟ ଗିରଫ ହେଇଛନ୍ତି। ଗତକାଲି ଗିରଫ କରିଛି ପୋଲିସ ଏବଂ ତା ସହିତ ଯେ ମୁଖ୍ୟ ଅଭିଯୁକ୍ତ ଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ 7 ଜଣଙ୍କୁ ଗିରଫ କରାଯାଇଛି। ଯାହା ମୁଁ କହୁଥିଲି ଯେ ଭଦ୍ରକରେ 10 ପ୍ଲାଟୁନ୍ ଫୋର୍ସ ରହିଛି ଏବଂ ଧାମନଗରରେ ରହିଛି 6 ପ୍ଲାଟୁନ୍ ଫୋର୍ସ ରହିଛି। ତା ସହିତ 2 କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ମଧ୍ୟ 2 କମ୍ପାନୀ ରହିଛନ୍ତି, ଯେଉଁମାନେ କି ଗୋଟିଏ କମ୍ପାନୀ ଧାମନଗରରେ ରହିଛି ଏବଂ ଆଉ ଗୋଟିଏ କମ୍ପାନୀ ରହିଛି ଭଦ୍ରକରେ। ସେ କମ୍ପାନୀକୁ ନେଇକି ବର୍ତ୍ତମାନ ଫ୍ଲାଗମାର୍ଚ୍ଚ କରାଯାଉଛି। ଲୋକମାନଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ କେମିତି ଆଉ ତା ସହିତ କେମିତି ପରିସ୍ଥିତି ସ୍ୱାଭାବିକ ହେବ, ସେଥିପାଇଁ ପୋଲିସରେ ଫ୍ଲାଗମାର୍ଚ୍ଚ ଚାଲିଛି। ଆପଣ ଦେଖୁଛନ୍ତି ଯେ ପୋଲିସ ସଶସ୍ତ୍ର ବାହିନୀ ଯାହା କୁହାଯାଏ, ଅସ୍ତ୍ରଶସ୍ତ୍ର ସହିତ ପୋଲିସ ଫ୍ଲାଗମାର୍ଚ୍ଚ କରୁଛି। ଲୋକମାନଙ୍କ ଭିତରେ କେମିତି ସଚେତନ କରାଯାଇ ଯାଇପାରିବ ଲୋକମାନଙ୍କୁ ଏବଂ ତା ସହିତ ଲୋକମାନେ କେମିତି ଆଇନକୁ ହାତକୁ ନ ନେବେ, ଏବଂ ତା ସହିତ କେମିତି ଲୋକମାନଙ୍କ ମନରେ ଆତ୍ମବିଶ୍ୱାସ ବଢ଼ିବ, ସେଥି ନେଇକି ବର୍ତ୍ତମାନ ପୋଲିସ ଫ୍ଲାଗମାର୍ଚ୍ଚ କରୁଛି। ଆପଣ ଜାଣିଥିବେ ଯେ ଯେଉଁଭଳି ବର୍ତ୍ତମାନ ଯେମିତି ସ୍ଥିତି ଅଛି, ଭଦ୍ରକରେ ଯେମିତି ବର୍ତ୍ତମାନ ସ୍ଥିତି ଅଛି, ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଯାଉଛି ଏବଂ ପୋଲିସର ଫ୍ଲାଗମାର୍ଚ୍ଚ ହୁଏତ ସେ ଦିଗରେ ଆଉ ଟିକେ ସହାୟତା କରିପାରିବ। ପୁରୁଣା ବଜାର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।